ଆଜିର ଜାଣିବା କଥାରେ ମଧ୍ୟ ସେ ଶନିଙ୍କ ସମ୍ପର୍କରେ ଆମେମାନେ ଜାଣିବା। ଆଜିର ଜାଣିବା କଥାରେ ସେ ଶନିଙ୍କ ସମ୍ପର୍କରେ ହିଁ ପ୍ରସଙ୍ଗଟି ଆମର ରହିଛି। ଆଜିର ଜାଣିବା କଥାରେ ଆମେ କ'ଣ ଜାଣିବା ନା, ଶନିଗ୍ରହ ଖରାପ କି? ଆଜିର ଜାଣିବା କଥାରେ ଆମେ ଏଇ ପ୍ରସଙ୍ଗଟିକୁ ଜାଣିବା, କ'ଣ ଶନିଗ୍ରହ ଖରାପ କି? କେତେ ଜଣଙ୍କ ମନ ଭିତରେ ଇଏ ଗୋଟିଏ ମଧ୍ୟ ପ୍ରଶ୍ନ ଥାଏ, ଶନିଗ୍ରହ କ'ଣ ଖରାପ? ଆମେ ସୁନ୍ଦର ପ୍ରସଙ୍ଗଟିଏ ଶୁଣିବା। ଶନିଙ୍କର ପ୍ରଭାବ ଦେଖନ୍ତୁ, ମାନେ ଶନିଙ୍କର ବକ୍ର ଦୃଷ୍ଟିରୁ କେହି ବର୍ତ୍ତି ନାହାନ୍ତି। ଯେହେତୁ ତାଙ୍କୁ ମହାପ୍ରଭୁ ତିନି ଲୋକର ନ୍ୟାୟାଧୀଶ ରୂପରେ ନିଯୁକ୍ତ କରିଛନ୍ତି, ସେଥିପାଇଁ ତାଙ୍କର ଦୃଷ୍ଟିରୁ କେହି ବର୍ତ୍ତି ନାହାନ୍ତି। ଏବଂ ଶନି ଯିଏ କହୁଛନ୍ତି ଆମର ଇଏ ନ୍ୟାୟର ଦେବତା, କର୍ମର ଦେବତା, ଶନିଙ୍କର ବକ୍ର ଦୃଷ୍ଟି ଯାହା ଉପରେ ପଡ଼େ ଭାରି କ୍ଷତି ହୁଏ। ଏବଂ ଏମିତି ଗୋଟିଏ ପ୍ରସଙ୍ଗ ଯେଉଁ ଆମର ଜାଣିବା କଥାରେ ଆମେ ଯାହା ଶୁଣୁଛେ, ଶନିଗ୍ରହ କ'ଣ ଖରାପ କି? ଦେଖନ୍ତୁ, ଏମିତି ଦିନେ ଏଇ କଥାରେ ଆମେମାନେ ଜାଣିଯିବା ଶନିଙ୍କର ଏଇ ଯେଉଁ ଖରାପ ବକ୍ର ଦୃଷ୍ଟି କେମିତି ଆମେ ତା ଭିତରୁ ମୁକ୍ତି ପାଇପାରିବା ଏବଂ ଶନିଙ୍କର ବକ୍ର ଦୃଷ୍ଟି ଆମ ଉପରେ କେମିତି ପଡ଼ିବନି, ଆମର କେମିତି ମଙ୍ଗଳ ହେବ, ଯଦି ଶନି ମଧ୍ୟ ଆମର ଖରାପ ଥିବେ ସେଥିରୁ ମଧ୍ୟ ଆମେ କେମିତି ମୁକ୍ତି ପାଇବା। ଧ୍ୟାନର ସହିତ ଶୁଣନ୍ତୁ। ରାଜା ଦଶରଥଙ୍କ ରାଜ୍ୟରେ ଦିନେ କ'ଣ ହେଇଛି ନା, ଦିନେ ଗୋଟିଏ ଭୟଙ୍କର ଯୋଗଟିଏ ଆସିଲା। ଗୋଟେ ଭୟଙ୍କର ଯୋଗଟିଏ ଆସିଲା। କେଉଁ ଯୋଗ ସେଇଟା ନା, ଶନି ଶକଟା, ରୋହିଣୀ ଶକଟା ଭେଦନ। ରୋହିଣୀ ଶକଟା ଭେଦନ। ସେଇଠି ଦଶରଥ ଗୋଟେ ସ୍ତୋତ୍ରଟିଏ ସ୍ତୁତି କରିଛନ୍ତି ଶନିଙ୍କୁ। ସେ ସ୍ତୁତି ନାଁ ହେଉଛି ଦଶରଥକୃତ ଶନି ସ୍ତୋତ୍ର। ଶନି ଯେଉଁମାନଙ୍କର ଖରାପ ଥିବେ, ଯେଉଁମାନଙ୍କର କୁଣ୍ଡଳୀରେ ଜାତକରେ ଶନି ଦଶା ଚାଲିଥିବ, ଶନି ସାଢ଼େ ସାତି ଚାଲିଥିବ, ମାନେ ସେମାନଙ୍କୁ ନିଶ୍ଚିତ ଏଥିରୁ ମୁକ୍ତି ପାଇବେ। ଦଶରଥକୃତ ଶନି ସ୍ତୋତ୍ର ପାଠ କଲେ। କ'ଣ ହେଇଛି ନା, ଯେତେବେଳେ ଯୋଗ ପଡ଼ିଛି, ସମସ୍ତେ ପଣ୍ଡିତମାନେ ଆସିକିରି କହିଲେ, ମହାରାଜ, ଏମିତି ଗୋଟେ ଭୟଙ୍କର ଯୋଗଟିଏ ପଡ଼ିଛି, ରୋହିଣୀ ନକ୍ଷତ୍ରକୁ ଯଦି ଭେଦ କରିକିରି ଶନି ଯାଆନ୍ତି ତାହେଲେ 1000 ବର୍ଷ ପର୍ଯ୍ୟନ୍ତ ଅକାଳ ପଡ଼ିଯିବ, ମରୁଡ଼ି ପଡ଼ିଯିବ। ନା ତାହେଲେ କ'ଣ କରିବା? ନା କ'ଣ କରିବା ଆଉ ଆପଣ କିଛି ଉପାୟ କୁହନ୍ତୁ। ସେଇ ସମୟରେ କ'ଣ ହେଇଛି ନା, ଦେଖନ୍ତୁ, ଶନିଙ୍କର ମାନେ ସେ ଯେଉଁ ଯୋଗ, ରୋହିଣୀ ଶକଟା ଭେଦନ ଯୋଗ, ଦଶରଥ କହିଲେ, ମୁଁ ରାଜା, ମୋର ପ୍ରଜାମାନେ ଦୁଃଖ ପାଇବେ, କଷ୍ଟ ପାଇବେ, ଦଣ୍ଡ ପାଇବେ, ତେଣୁ ଏଇଟା ଠିକ୍ ହେବନି। ଦଶରଥ ମହାରାଜ କ'ଣ କଲେ ନା, ଗଲେ ଶନିଙ୍କ ସହିତ ଯୁଦ୍ଧ କରିବା ପାଇଁ, କିନ୍ତୁ ପରାସ୍ତ ହେଇଗଲେ। ଶନି ଦେଖିକିରି ଖୁସି ହେଇଗଲା, ଆରେ ମୋ ପାଖକୁ କିଏ ଗୋଟେ ଯୁଦ୍ଧ କରିବାକୁ ମୋ ସହିତ ଆସିଛି। ଏଇ ଯେଉଁ ପ୍ରସଙ୍ଗ ଆପଣମାନେ ଶୁଣୁଛନ୍ତି, ତ ଦଶରଥଙ୍କ ରାଜ୍ୟରେ ଜ୍ୟୋତିଷମାନେ ଆସିକିରି କହିଲେ, ମହାରାଜ, ଶନି କୃତିକାର ଅନ୍ତିମ ଚରଣରେ ଅଛନ୍ତି, ଆଉ ଏବେ ରୋହିଣୀର ଭେଦନ କରିକିରି ଯିବେ, ଆଉ ତାକୁ ରୋହିଣୀ ଶକଟ ଭେଦନ ବୋଲି କୁହାଯାଏ। ଶକଟଂ ଭେଦମିତ୍ୟୁକ୍ତଂ ସୁରାସୁର ଭୟଙ୍କରମ। ଏ ରୋହିଣୀ ଶକଟ ଭେଦନ କ'ଣ ନା, ଇଏ ଯୋଗ, ଶନିଙ୍କର ଏଇ ଯେଉଁ ଯୋଗଟା, ଇଏ ଦେବତା ଅସୁର କାହା ପାଇଁ ଭଲ ନୁହଁ, ସମସ୍ତଙ୍କ ପାଇଁ ଭୟପ୍ରଦ। ଦେବତା ମରିବେ, ଅସୁର ବି ମରିବେ, କାହା ପାଇଁ ଇଏ ଭଲ ନୁହଁ, ଇଏ ସମସ୍ତଙ୍କ ପାଇଁ ଗୋଟେ ଭୟଙ୍କର ଯୋଗ। ଯେତେବେଳେ ଇଏ କଥା ଜ୍ୟୋତିଷମାନ ଆସିକିରି କହିଛନ୍ତି ମହାରାଜ ଦଶରଥଙ୍କୁ, ସେଇ ସମୟରେ କ'ଣ ହେଇଛି ନା, ଜ୍ୟୋତିଷମାନଙ୍କର ଏ କଥାକୁ ଶୁଣିକିରି ମନ୍ତ୍ରୀଙ୍କ ସହିତ ରାଜା ସମସ୍ତେ ଦଶରଥ ମହାରାଜ ଶୁଣିଲେ।
ମହାରାଜ କ'ଣ କଲେ? ସେଇଠି ବ୍ୟାକୁଳ ହେଇଗଲେ ଏବଂ ବିଚାର କଲେ କ'ଣ? ବଶିଷ୍ଠଙ୍କୁ ପଚାରିଲେ। ବଶିଷ୍ଠ କହିଲେ, ଶୁଣ ହେ ରାଜା, ଯଦି ଶନି ଏ ରୋହିଣୀ ନକ୍ଷତ୍ରକୁ ଭେଦ କରିକି ନ ଯାଆନ୍ତି, ତାହେଲେ ପ୍ରଜାମାନେ ସବୁ ସୁଖରେ ରହିବେ, ଆନନ୍ଦରେ ରହିବେ, ମଙ୍ଗଳ ହେବ ପ୍ରଜାମାନଙ୍କର, କୌଣସି କିଛି ଅସୁବିଧା ହେବନି। କିଏ କହିଲେ ଏ କଥା? ବଶିଷ୍ଠ କହିଲେ। ବିଦ୍ୱାନମାନଙ୍କର କଥାକୁ ଶୁଣି ରାଜା ବିଚାର କଲେ, ମୋର ପ୍ରଜାମାନେ ଏଡ଼େ ବଡ଼ ବିପଦରେ ପଡ଼ିଛନ୍ତି, କ'ଣ କରିବା? ରଥ ସହିତ ଗଲେ, ଚନ୍ଦ୍ରମାଙ୍କ ଠାରୁ 3 ଲକ୍ଷ ଯୋଜନା ଆହୁରି ଉପରକୁ ଗଲେ, ନକ୍ଷତ୍ର ମଣ୍ଡଳକୁ ଗଲେ ଏବଂ ସେ ରଥରେ ବସିଛନ୍ତି ରାଜା ଦଶରଥ, ମହାବଳୀ ରାଜା। ରୋହିଣୀ ନକ୍ଷତ୍ରର ପଛରେ ଛିଡ଼ା ହେଇକିରି ସେଇଠି ରଥକୁ ରୋକିଲେ ରାଜା ଦଶରଥ ମହାରାଜ। ଆଉ ସେଇ ସମୟରେ ସୂର୍ଯ୍ୟକୂଳର ଗୌରବ ରାଜା ଦଶରଥ ମାନେ ଦ୍ୱିତୀୟ ସୂର୍ଯ୍ୟ ପରି ଦେଖାଯାଉଛନ୍ତି ଆକାଶରେ। ଶନି କୃତିକା ନକ୍ଷତ୍ର ଭେଦ କରିକିରି ଆସୁଛନ୍ତି ରୋହିଣୀ ଆଡ଼ିକି। ରୋହିଣୀ ଭେଦ କଲେ ଯାଇକିରି ଏଡ଼େ ବଡ଼ ଯୋଗ ସୃଷ୍ଟି ହେବ, ଅନେକ ମରୁଡ଼ି ପଡ଼ିବ, ଅନେକ ଲୋକ ମରିଯିବେ। ମାନେ ଯେଉଁ ଶନି ରୋହିଣୀ ସକଟ ଭେଦନ ଯୋଗ, ଦେବତା ଭୟ ସମସ୍ତଙ୍କ ପାଇଁ ସେଇଟା ଖରାପ, ଭୟପ୍ରଦ। ଦଶରଥ କ'ଣ କଲେ? ବାଣଯୁକ୍ତ ଧନୁ, ମାନେ ସେଠି ବାଣ ପ୍ରୟୋଗ କଲେ ଶନିଙ୍କ ଉପରକୁ। ଯେତେବେଳେ ବାଣ ପ୍ରୟୋଗ କରିଛନ୍ତି, ନିଜ ସମ୍ମୁଖରେ ଦଶରଥଙ୍କୁ ଯେତେବେଳେ ଦେଖିଦେଇଛନ୍ତି ଶନି, ଶନି ଦେବ ମଧ୍ୟ ଟିକେ ଡରିଗଲେ ଆଉ ହସିଲେ। ଆଉ ହସିକିରି ରାଜା ଦଶରଥଙ୍କୁ କ'ଣ କହୁଛନ୍ତି? ପୌରୁଷಂ ତବ ରାଜେନ୍ଦ୍ର ମୟା ଦୃଷ୍ଟಂ ନ କସ୍ୟାଚିତ୍ ଦେବାସୁର ମନୁଷ୍ୟାଥ ଚ ସିଦ୍ଧ ବିଦ୍ୟାଧରୋ ରଗାଃ। ଶନି କହୁଛନ୍ତି, ହେ ରାଜା, ଆରେ ତମରି ଭଳିଆ ଗୋଟେ ପୁରୁଷାର୍ଥ ବଳଶାଳୀ ପରାକ୍ରମୀ ମୁଁ ଦେଖିନି। ମାନେ ନା ଦେବତା, ନା ଅସୁର, ନା ସିଦ୍ଧ ବିଦ୍ୟାଧର, ମୁଁ କାହାକୁ ଦେଖିନି। ତମର କେତେ ସାହସ! ମୋ ନାଁ ଶୁଣିଲେ ସମସ୍ତେ ଡରନ୍ତି, ଭୟ କରନ୍ତି, କିନ୍ତୁ ହେ ରାଜା, ମୁଁ ତମ ଉପରେ ଆଜି ଭାରି ଖୁସି। ମୁଁ ତମର ତପସ୍ୟା ଆଉ ପୁରୁଷାର୍ଥରେ ଅତ୍ୟନ୍ତ ପ୍ରସନ୍ନ। କିଏ? ଶନି କହୁଛନ୍ତି ଏ କଥା। ହେ ରଘୁନନ୍ଦନ, ଯାହା ତୁମର ଇଚ୍ଛା ବର ମାଗ, ତୁମର ଯାହା ଇଚ୍ଛା ବର ମାଗ। ସେଇଠି ଶନି କହିଛନ୍ତି ରାଜା ଦଶରଥଙ୍କୁ। ଦଶରଥ ସେଠି କହୁଛନ୍ତି, ହେ ଶନିଦେବ, ହେ ସୂର୍ଯ୍ୟପୁତ୍ର ଶନିଦେବ, ଯଦି ଆପଣ ମୋ ଉପରେ ଖୁସି ପ୍ରସନ୍ନ ହେଇଛନ୍ତି, ତାହେଲେ ମୋତେ ଗୋଟିଏ ବର ଦିଅନ୍ତୁ। ଯେପର୍ଯ୍ୟନ୍ତ ସୂର୍ଯ୍ୟ, ଚନ୍ଦ୍ର, ନଦୀ, ସାଗର, ପୃଥିବୀ ଏ ସଂସାରରେ ଅଛି, ସେ ପର୍ଯ୍ୟନ୍ତ ଆପଣ ରୋହିଣୀ ସକଟ ଭେଦନ କଦାପି କରିବେ ନାହିଁ। ମୁଁ କେବଳ ଏତିକି ବର ମାଗୁଛି, ଆଉ ମୋର କିଛି ଦରକାର ନାହିଁ। ଶନିଦେବ କହିଲେ ଏବମସ୍ତୁ। ଶନିଦେବ ସେଠି ଏବମସ୍ତୁ କହିଛନ୍ତି, କହିଲେ ସେଇଆ ହିଁ ହେବ। ଏବମସ୍ତୁ ଶନି ପ୍ରୋକ୍ତଂ ବରଲବ୍ଧ୍ୱା ତୁ ଶାଶ୍ୱତମ୍। ଶନିଦେବ ସେଠି କହିଲେ ଏବମସ୍ତୁ, ସେଇଆ ହିଁ ହେବ। ବର ସେଇ ରାଜା ଦଶରଥ ବର ପ୍ରାପ୍ତି ହେଇଛନ୍ତି ଶନିଙ୍କ ଠାରୁ। ନହେଲେ କେଡ଼େ ବଡ଼ ଅନିଷ୍ଟ ହେଇଯାଇଥାନ୍ତା। ଆଉ ଶନି ପରମ ଭକ୍ତ। ନମ କୃଷ୍ଣାୟ ନୀଳାୟ ଶିତିକଣ୍ଠ ନିଭାୟ ଚ ନମଃ କାଲାଗ୍ନି ରୂପାୟ କୃତାନ୍ତାୟ ଚ ବୈ ନମଃ। ଶନିଙ୍କର ଇଏ ନାମ ଭିତରୁ ଦେଖନ୍ତୁ, କୃଷ୍ଣାୟ ମାନେ ଯାହାଙ୍କର ଶରୀରର ବର୍ଣ୍ଣ ହେଉଛି କୃଷ୍ଣ ନୀଳ, ଭଗବାନ ଶଙ୍କରଙ୍କ ପରିକା ଶରୀର। ଶିବଙ୍କ ଶରୀର ଯେମିତିକା, ଶନିଙ୍କ ଶରୀର ସେମିତି ଅବିକଳ ସେମିତି ଦେଖିବା ପାଇଁ। କିନ୍ତୁ ଶନି ପତଳା, ମାଂସ ନାହିଁ। ନମୋ ନିର୍ମାଂସ ଦେହାୟ ଦୀର୍ଘମଶ୍ରୁଜଟାୟ ଚ। ଯାହାଙ୍କର ଶରୀର କଙ୍କାଳ, ମାଂସ ନାହିଁ, ମାଂସହୀନ ଶରୀର, ଦାଢ଼ି ନିଶ ଜଟା ହେଇଯାଇଛି, କାରଣ ତପସ୍ୟାରେ ଲୀନ, ନିତ୍ୟ କୃଷ୍ଣ କୃଷ୍ଣ ଜଗନ୍ନାଥ ଜପ କରନ୍ତି ଶନି। ତ ଶନି ତ କ୍ରୂର ଗ୍ରହ, ଖରାପ ନୁହନ୍ତି। ଇଏ ଯେତେ ସଂସାରରେ ଯାହା ଆମେ ଦେଖୁଛେ, ଏ ସବୁ ଭଗବତ ସ୍ୱରୂପ, ପ୍ରଭୁଙ୍କ ଛଡ଼ା ଆଉ କିଛି କେହି ନାହାନ୍ତି। ଆଉ ଯିଏ ମହାପ୍ରଭୁଙ୍କର ଉପାସକ, ଯିଏ ପ୍ରଭୁଙ୍କର ଶରଣାଗତ, ଜଗନ୍ନାଥ ମହାପ୍ରଭୁଙ୍କର ଯିଏ ଶରଣରେ, ଅଭୟ ଚରଣରେ ଶରଣ ନେଇଛି, ତାକୁ କେଉଁ ଗ୍ରହ ଆଖି ପକେଇବେ, ଦୃଷ୍ଟି ପକେଇବେ? ପରା ଜଗନ୍ନାଥ ଜଗତର ନାଥ। ତ କୌଣସି କିଛି ସଂସାରରେ କିଛି ଖରାପ ନୁହନ୍ତି। ଦେଖନ୍ତୁ, ଭଗବାନ ସ୍ପଷ୍ଟ କରି କହିଦେଇଛନ୍ତି, ଇ ଯାହା ସୃଷ୍ଟିରେ ତୁମେ ଦେଖୁଛ ସେ ସବୁ ହିଁ ହେଉଛି ମୁଁ, ଇଏ ସବୁ ସୃଷ୍ଟି ରୂପ ମୁଁ ହିଁ ଅଟେ। ଆଉ ଯାହା କିଛି ସୃଷ୍ଟି ସ୍ଥିତି ପ୍ରଳୟ ପରେ ରହିଯାଏ ତାହା ହିଁ ମୁଁ ଅଟେ। ପଶ୍ଚାଦହಂ ୟଦେତଚ୍ଚ ଯୋ ଅବଶିଷ୍ୟେତ ସସ୍ମ୍ୟହಂ। ତେଣୁ ସବୁ ଭଗବତ ସ୍ୱରୂପ, ସବୁ ଜଗନ୍ନାଥଙ୍କର ସ୍ୱରୂପ। ଆଜିର ଜାଣିବା କଥାରେ ଆମେମାନେ ଶୁଣୁଥିଲେ ଶନି କ'ଣ ଖରାପ? ନା, ଖରାପ ନୁହନ୍ତି। ତାଙ୍କର ପ୍ରତିକାର ରହିଛି, ବିଧାନ ରହିଛି। ଶନି ଖରାପ ପଡ଼ିଲେ ଦେଖନ୍ତୁ, ଯେଉଁମାନଙ୍କର ମୋର ବାପା ମା ଭାଇ ଭଉଣୀମାନେ ଆପଣମାନେ ଶୁଣୁଛନ୍ତି ଜ୍ୟୋତିଷଙ୍କ ଠାରୁ, ଆଉ ଗୋଟିଏ କଥା ଆମେ କହିବୁ, ଯେପର୍ଯ୍ୟନ୍ତ ସୂର୍ଯ୍ୟଚନ୍ଦ୍ର ଅଛନ୍ତି ଜ୍ୟୋତିଷ ଶାସ୍ତ୍ର କେବେ ହେଲେ ମିଛ ନୁହଁ। ଜ୍ୟୋତିଷ ଶାସ୍ତ୍ର କେତେବେଳେ ମିଛ ନୁହଁ। ହଁ, ଆମେ ଠିକ୍ ଲୋକଙ୍କ ପାଖରେ ପହଞ୍ଚି ନଥାଇପାରୁ, କିନ୍ତୁ ଶାସ୍ତ୍ର କେତେବେଳେ ଅସତ୍ୟ ହେଇପାରିବେ ନାହିଁ। ପରମ ସତ୍ୟ ସୂର୍ଯ୍ୟଚନ୍ଦ୍ର ଯେପର୍ଯ୍ୟନ୍ତ ଅଛନ୍ତି। ଏବଂ ବେଦର ଆଖି କିଏ? ଜ୍ୟୋତିଷ। ତେଣୁ ଯଦି ଶୁଣୁଛନ୍ତି ଆପଣ ଯେ ଶନି ଖରାପ ଚାଲିଛନ୍ତି, କିଛି ନାହିଁ, ସରଳ ପ୍ରତିକାର। ଦଶରଥକୃତ ଶନି ସ୍ତୋତ୍ର ପୁସ୍ତକ ଉପଲବ୍ଧ, ପୁସ୍ତକ ମିଳୁଛି, ଆପଣମାନେ ପାଠ କରନ୍ତୁ ଶନିବାରକୁ ଶନିବାର। ଦେଖିବେ ଶନିଙ୍କର ମାନେ କୃପା ଆଶୀର୍ବାଦ ପ୍ରାପ୍ତି ହେବ, ମଙ୍ଗଳ ହେବ, କଲ୍ୟାଣ ହେବ। ତ ସମୟ ଆସି ଏଇଠି ଉପସ୍ଥିତ, ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା, ପରେ ପରେ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ।
ଜଗବନ୍ଧୁ ପରିଜନ।